Hi guys, this is Yuvi. ବହୁତ ଦିନ ପରେ ଗୋଟେ ଭୋଜି ବ୍ଲଗ୍ଟେ ଆସିବ, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ବହୁତ ବର୍ଷ ହେଇଗଲା ଗୋଟେ ମାନେ ସାଙ୍ଗସାଥିର ଗୋଟେ ମାନେ ଆଗେ ଯେମିତି ହେଉଥିଲା ଟିକେ ମଜେଦାର ଭୋଜି, ସେମିତି କିଛି ହେଇନଥିଲା। ପ୍ରତିବର୍ଷ କେବଳ ସରସ୍ୱତୀ ପୂଜାକୁ ହିଁ ହୁଏ, କିନ୍ତୁ ଯେହେତୁ ମାଆଙ୍କ ପୂଜା ହୋଇଥାଏ ତ ଏତେ ଏନ୍ଜୟ ଆମେ କରିପାରୁନୁ। ତ ସେମିତି କିଛି ପର୍ସନାଲ ଭୋଜି କେବେ ହେଇନଥିଲା, ବହୁତ ଦିନ ପରେ ହେଲା। ବହୁତ କମ୍ ମେମ୍ବର ଆସିଥିଲେ, କିନ୍ତୁ ବହୁତ ଖୁସି ଲାଗିଲା ଏତେ ଦିନ ପରେ ହେଲା ଯେ ପୁଣି ଥରେ ଆଉ ଗୋଟେ ବି ଆଗାମୀ ଦିନରେ ହେବ, ମାନେ ସମସ୍ତେ ଯେମିତି ଥିବେ, ଯେତେବେଳେ ସମସ୍ତେ ଆସିବେ ସେତେବେଳେ ଗୋଟେ ଭୋଜିଟେ କରିବା। ଆଉ କାରଣ ବର୍ଷକୁ ଆଉ କେବେ ହେଲେ ଭୋଜି ହେଉନି। ଗୋଟେ ହିଁ ସ୍କୁଲ ଗେଟ୍ ଟୁଗେଦର୍ ହେଉଥିଲା, ଯେଉଁଟାକି ଏବେ ବି ବନ୍ଦ ହେଇଯାଇଛି। କିଏ କେମିତି କିଏ କିଛି ଧ୍ୟାନ ଦେଉନାହାନ୍ତି, ତ ବହୁତ ଦୁଃଖ ଲାଗୁଛି ଅନ୍ୟମାନଙ୍କର ଦେଖିକି। ତ ଚେଷ୍ଟା କଲୁ ଆଉ ଗୋଟେ ଭୋଜିଟେ କରିବା ପାଇଁ। ବହୁତ ସାରା ମଜାମସ୍ତି କରୁଛୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ।
ଗାଇସ୍, ସୋମ ଏବେ ବହୁତ ସୁନ୍ଦର ପିଆଜ କାଟୁଛି। ଏଠି ଚୁଲି ପାଇଁ ବ୍ୟବସ୍ଥା ଚାଲିଛି। ଆଲୋକ ଭାଇ ଆମର ଚୁଲି ଏଠି ଲଗାଉଛନ୍ତି। ଦଳେଇ ତ ଆଜ୍ ୟୁଜୁଆଲ୍ ସିଏ ବସିଛି, ଆଉ କିଛି ତ କରିହେବନି। ଗାଡ଼ି ଯାହା ପାର୍କ କରାଯାଇଛି ବଡ଼ରାଉଳ, ଏଇଟା ବଡ଼ରାଉଳ ସାଇଡ଼୍ରେ ଆଜ୍ଞା ଆମେ ଅଛୁ, ଆମ୍ବ ଗଛଟା ସାଇଡ଼୍ରେ। କାରଣ ବଡ଼ରାଉଳରେ ତିନି ଚାରିଟା ଭୋଜି ଚାଲିଛି, ପୁରା ବହୁତ ଗହଳି ଅଛି। ସେ ସାଇଡ଼୍ରେ ହିଁ ଗୋଟେ ବହୁତ ଭଲ ଗୋଟେ ଆମ୍ବ ଗଛଟା ଅଛି। ଏଠି ଚୁଲି ମଧ୍ୟ କରାହେଇଯାଇଛି। ଆଳୁ କଟା ସରିଲାଣି, ପିଆଜ କଟା ଚାଲିଛି ଚିକେନ୍ ପାଇଁ। ହେବ ଚିକେନ୍ ସାଲାଡ଼, ଭାତ ଆଜ୍ ୟୁଜୁଆଲ୍। ଆଉ ଗୋଟେ ହେବ ଗୋଟେ ପାଗରେ ଆଳୁ ଭର୍ତ୍ତା ହେଇପାରେ, ନହେଲେ ତ ଟମାଟୋ ଆଳୁ ଚକୁଡ଼ା ହେଇକିରି ଯେଉଁ ପାଗ ହେବ ଗୋଟେ। ଆଉ ଚୁଲି ଲାଗିଲା, ଏବେ ଭାତ ପାଇଁ ପାଣି ବସୁଛି। ଦଳେଇ ବହୁତ ସୁନ୍ଦର ପାଣି ଢାଳୁଛି। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ୱାଓ ୱାଓ, ବହୁତ ସୁନ୍ଦର ଚୁଲି ଲାଗିଛି। ଖରା ଦିନେ ଯୋଉ ସୁନ୍ଦର ଭୋଜି ହଉଛି, ଦିଟା ଦିଟା ବିଷ୍ଟ ଠିଆ ହେଇଛନ୍ତି, ଆଉ ରହେ ଜେଡେବାର ବୁଲିବାକୁ ପଳେଇଛି ସିଆଡ଼େ। ମସ୍ତ ପୁରା ବିଲ ସାଇଡ଼ରେ ବଢ଼ିଆ ପୁରା। ଗାଈ ବି ଏଇଠି ଶୋଇକି ଦେଖୁଛି ଆମର ଭୋଜି। ଗାଈକୁ ଜୁମ୍ କରୁଛି ଟିକେ ଷଣ୍ଢକୁ। ଲଙ୍କା ଗୁଣ୍ଡ ଚିଲ୍ଲା ଯେ ପୁରା ଏଇନି ଫେଡ଼ା କରିଦେଲା, ଅଧା ତଳେ ପକେଇଦେଲା ତୁମ୍ବୁଡୁ। ଏବେ ଲଙ୍କା ଗୁଣ୍ଡ ଦାନ୍ତରେ ଚିରିକି ପକେଇଲା। ସେତେ ଚିକେନ ଆମର ମ୍ୟାରିନେସନ୍ ଚାଲିଛି। ମୋର ତ କିଛି ଏଠି ଲେନଦେନ ନାହିଁ। ସବୁ କାଟାକୁଟି ଅଲମୋଷ୍ଟ ହେଇଗଲାଣି। ଚୁଲି ବି ଲାଗିଛି। ଖରା ଦିନେ ବହୁତ ପବନ ଯେହେତୁ, ସେଥିପାଇଁ ଟିକେ ଅସୁବିଧା ଆମର ହେଉଛି। ପବନ ଏତେ ଜୋର ହେଉଛି ଯେ ଚୁଲିକୁ ବାରମ୍ବାର କଣ୍ଟ୍ରୋଲ କଲାବେଳକୁ ଟିକେ ମାନେ ଟିକେ ବିରକ୍ତ ଲାଗୁଛି, କିନ୍ତୁ ବହୁତ ମଜା ଲାଗୁଛି ଏଇ ଗଛ ଆଉ ଏଇ ପରିବେଶ, ଏଇ ଯେଉଁ ନେଚର ଷ୍ଟାଇଲରେ। ମାନେ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ପାହାଡ଼ ପାଖରେ ମସ୍ତ ପୁରା। କଣ କହୁଛ? କଣ କହୁଛ?
ମୁଁ କହିଲି ଚିକେନ ଟାକୁ ଆଚାର ପାଗ କରିବା।
ଆଚାର ପାଗ କରିବା? କୋଉ ଆଚାର?
ପାଣି ଭଲ ନାହିଁ।
ପାଣି ଭଲ ନାହିଁ ହେଲେ ଆମେ କଣ କରିବା? ଗାଇସ୍, ପାଣି ବହୁତ ଭଲ ଭାବରେ ଫୁଟୁଛି। ଏବେ ଚାଉଳ ଆମର ପଡ଼ିବ। Wow, beautiful. Somnath ଭାଇ ଆମର ଚାଉଳ ପଡୁଛନ୍ତି। ଆଉ ଚାଉଳ ପକେଇବାକୁ ଦେଖିବା ପାଇଁ ବହୁତ ସାରା ଅଡିଏନ୍ସ ବର୍ତ୍ତମାନ ଏଠି ଜଗିକି ରହିଛନ୍ତି। ଚାଉଳ କେମିତି ପଡୁଛି ଦେଖୁଛନ୍ତି ସବୁ। ଚାଉଳ ପକେଇବାର କେବେ ଦେଖିନଥିଲ ଆଗରୁ। ବହୁତ ସୁନ୍ଦର ବ୍ୟୁଟିଫୁଲ ଟାଇପର ଚାଉଳ ଆମର ପଡ଼ିଯାଇଛି। ପାଣି ପୁରା ହୁତୁ ହୁତୁ ହେଇ ଫୁଟୁଛି। ଏବଂ ଆମର ମିନେରାଲ ୱାଟର ଅଣା ହେଇଥିଲା। ଓ ଆଉ ଟାଇମ୍ ଲାଗିବ।
ଆରେ ପାଣି କାଇଁ ପକଉଛୁ?
ବେଶ, ବହୁତ ସୁନ୍ଦର ପୁରା ଭାତ ଅଲମୋଷ୍ଟ ହେବାରେ ଲାଗିଛି। ତୁମର ଏଠି ଠିଆ ହେଇଛନ୍ତି। ଏମିତି କିଛି ଗୋଟେ ଗୋଟେ ହଉଛି, ମଜା ମସ୍ତି ପୁରା ଚାଲିଛି, ଏନ୍ଜୟ। ଗାଇସ୍, ଭାତ ହେଇଗଲା। ଭାତ ଏବେ କଢ଼ା ହେଇଗଲା। ଏବେ ଚିକେନ ପାଇଁ ବସିବ। ଚିକେନ ପାଇଁ ଏଠି ଅଚ୍ୟୁତ ଭାଇ ଆମର ହାଣ୍ଡିକୁ ପୁରା ବହୁତ ଭାବରେ ମାନେ ଏ ହାଣ୍ଡିଟା ମାନେ କଳା ହବନି ବୋଲି ତାକୁ ମାଟିରେ ପୁରା ଲଗା ହେଇଛି। ଚୁଲିଟା ଆଉ ଟିକେ ସେଟିଂ କରିଦିଅ। ଗୀତ ବହୁତ, ଟଙ୍କା ପଇସା କିଛି ନାହିଁ ନ। କାଇଁ ଡ୍ୟାନ୍ସ କର ଟିକେ। କାଇଁ ହଉ, ଡ୍ୟାନ୍ସ କର ଟିକେ। ଭାତ ଏବେ ଗାଳା ହବ। ଚାଲ। ଭଲ ତ? ହଁ, ହଉ, ଚାଲ, ରେଡି। ଆହୁରି ଆସୁ।
ଆହୁରି ଆସୁ। ବ୍ୟୁଟିଫୁଲ, ଏକ୍ସଲେଣ୍ଟ। ଗାଇସ୍, ଚିକେନ ପାଇଁ ଏବେ ଆମର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ଫାଷ୍ଟ ଏବେ ସୋରିଷ ତେଲ ଆମେ ପକେଇ ଦେଇଛୁ। ଓ ବ୍ୟୁଟିଫୁଲ। ହଁ ବା, ନଇଁ ଯାଉଛି ନା।
ଆଉ ଟିକେ ଟିକେ ରହ, ସିଧା କରିବା। କାଇଁ କପଡ଼ାଟା ଦେଲୁ ତୁ?
ଓ, ବହୁତ ସୁନ୍ଦର ପିଆଜ ପଡ଼ିଲା। ପିଟି ବାତିଆଟା ସେଇଠି ଅଛି, ସେ କନାଟା ବି ସେଇଠି ଅଛି, ଘାଣ୍ଟି ହବ ଆଉ।
ଆରେ ଏଇଟା ଟିକେ କଣ କୁଆଡ଼େ କୁଣ୍ଡା କୁଣ୍ଡି କରିଥିଲା, ଏଇଟା ଧୁଅ ଭଲ ନା।
ହଁ, ଧୋଇଦି। ସେ ପିଟି ବାତିଆରେ ଯାଇ କୁଣ୍ଡଉଥିଲା।
ପାଣି କରିକି ହଁ, ନହେଲେ ନହେଲେ ସବୁ ପୋଡ଼ିଯିବ ସେଟା ସବୁ।
ପାଣି ପକା, ପାଣି ପକା। ଢାଙ୍କି ପକା। ଆଉ ପାଣି ପକେଇଲେ ହବ।
ପଡ଼ିଲା, ଫାଷ୍ଟ ପଡ଼ିଲା ଆମର ସୋରିଷ ତେଲ। ତେଲ ପଡ଼ିଲା ପରେ ପିଆଜ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କରାହେଇଗଲା। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ଏବେ ପଡ଼ିଲା ଏଇଟା ନନଭେଜ୍ ପେଷ୍ଟ ଗୋଟେ। ଏମିତି କିଛି ମାନେ ଏଇଟା ସବୁ ପଡ଼ିଲା ପରେ ମସଲା ମସଲି କ'ଣ ପଡ଼ିବ ବୋଲେ ପଡ଼ିବ କି କ'ଣ କେମିତି କ'ଣ କରିବେ ମୁଁ ବି ଜାଣିନି।
ଆକୁ ଆକୁ ହଁ, ଆକୁ ଆକୁ କ୍ୟାପଚର କରେ।
ମାଗଣା ଯୋଡ଼େ ଯୋଡ଼େ ଭୋଜି ହଉଛି। ଏ ଲୋକ ଆଲୋକ ଦେଖିଦିଏ। ଗ୍ୟାସ୍, ଚିକେନ ଆମର ପଡ଼ିଯାଇଛି। ଚିକେନ ଏବେ ପଡ଼ିଲା, ଏବେ ଖାଲି ତାକୁ ଘାଣ୍ଟିବା। ଟିକେ କଷି ହେଇଗଲା ପରେ ଆଳୁ ଫାଳୁ ପଡ଼ିଯିବ। ଆଳୁ ବି ଏଠି କଟା ସରିଯାଇଛି। ଫାଷ୍ଟରୁ ହିଁ ଆଳୁ କଟା ସରିଯାଇଥିଲା। ବହୁତ କ୍ୱାଣ୍ଟିଟିରେ ଆଳୁ ହେଇଯାଇଛି। ସମସ୍ତେ ପୁରା ଚକୁଡ଼ିକି ଖାଇବେ ଆଉ।
କାଟି ଦେଇଛ ସବୁ।
ପ୍ରାୟ 2 କିଲୋ ଆମର ଆସିଛି ଚିକେନ, ଏବେ ଆସିଛି।
କାଇଁ ସେ ମସଲା ମସଲି, ହଳଦୀ ଗୁଣ୍ଡ କାଇଁ?
ଆଳୁ ହାଫ କିଲୋ ହବ।
ହଳଦୀ ଗୁଣ୍ଡ ସବୁ ଚିର, ହଳଦୀ ଗୁଣ୍ଡ, ଗୁଣ୍ଡ ଚିର।
ହଁ। ତାକୁ ଦେଇଦେ ରେ ସବୁ।
ଚିର ଚିର।
ସବୁ ଜିନିଷ ଚିରିକିରି ସେଇଟା ଏଇଠି ଥୋଇଦେ, ଏ ବେଗ ଉପରେ ଥୋଇଦେ। ଦାନ୍ତରେ ଚିରେ, ଦାନ୍ତରେ ଚିରି, ଟିକେ ଟିକେ ଆଗା ଚିରେ ହେଲା। ଆଳୁ ପକ, ଆଳୁ ପଡ଼ିଗଲା। ଏବେ ଖାଲି ଘାଣ୍ଟିବା ଆଉ। ଚୁଲିରେ କଲେ ଗୋଟେ ଜିନିଷ ପ୍ରୋବ୍ଲେମ ହଉଛି ଏ ଖରାକୁ। ଆଜି ତ ପାଗ ଆହୁରି ଭଲ ଅଛି, ବହୁତ ଭଲ ପୁରା କ୍ଲାଇମେଟ୍ ଅଛି, ପୁରା ମେଘୁଆ ହେଇକି ଥଣ୍ଡା ଥଣ୍ଡା ପବନ ଆସୁଛି। ହେଲେ ବି ଚୁଲିରେ କଲେ ଟିକେ ସେଇଟା ଏକା ପ୍ରୋବ୍ଲେମ, କେତେବେଳେ ପୁରା ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି, ଏମିତି କିଛି ଜାଳ।
ସବୁ ଦେ, ସବୁ ଦେ, ସବୁ ଦେ। ଚିକେନ ମସଲା ନ ଆଣି ମିଟ୍ ମସଲା ଆଣିଛି। ମଟନ କରାହଉଛି ଆଉ।
ଭଲ ନା ଜିରା, ଇଏ ଜିରା ଗୁଣ୍ଡ, ହଳଦୀ ସବୁ।
ଲଙ୍କା
ବେଶୀ ପକେଇଲେ ମସଲା ମସଲା ଲାଗିବ।
ପକା, କିଛି ହବନି।
ଆରେ ମିଟ୍ ମସଲା ଦିଟା ନା ଗୋଟେ କାଟି?
ପାଣିଟା ଦେଲେ।
ବହୁତ ସୁନ୍ଦର ପୁରା।
ଘାଣ୍ଟି ପାରିଲେ ହେଲା ଖାଲି କଷିକି।
ବହୁତ ସୁନ୍ଦର। ତାପରେ ଏଠି ସାଲାଡ ପାଇଁ ପ୍ରିପାରେସନ ହବ। ଦହିଟା ଆସିନି, ଦହିଟା ଆସିଲେ ସାଲାଡଟା ଲାଷ୍ଟରେ ପଡ଼ିବ। ଆଉ ଗ୍ୟାସ୍, ଚିକେନ ତରକାରୀ ଆମର ବହୁତ ସୁନ୍ଦର ହେଇଯାଇଛି। ଏ ଧନିଆ ଟିକେ ପକେଇ ଦିଅ, ତାପରେ ଓହ୍ଲେଇ ଦିଅ।
ରହ, ମୁଁ ଜିରା ପାଉଡରଟା ତ ଏଇଟା ପକଉଛି।
ଏ ନାଇଁ ନାଇଁ, ଏ ବାପା, ସେ ପାଉଡର ପକେଇଲେ।
ବହୁତ ଭଲ ହେଇଯାଇଛି। ଆଉ ଟିକେ ତା ଉପରେ ରଖୁଛ, ତାତି ଯିବ ସେଇଟା। ବହୁତ ସୁନ୍ଦର ପୁରା ହେଇଛି।
ଆଲୋକ।
ଆଉ ସବୁ ଯାକ କୁଆଡ଼େ ପଳେଇଛନ୍ତି, କୁଆଡ଼େ ଯାଇଛନ୍ତି କେଜାଣି ଟିକେ।
ମୁଁ ଛିଡ଼େଇ ପକେଇ ଦେଇଛି। ଇଆଡ଼େ ଇଆଡ଼େ।
ଇଆଡ଼େ ଆଣଦେ, ଇଆଡ଼େ ଆଣଦେ ପୁରା। ଏ ଭାତ ତ ସାଇଡ୍ ଇଏ ଆଣଦେ। ବିୟୁଟିଫୁଲ। ଖୋଲେ ଖୋଲେ ଖୋଲେ, ତାହେଲେ ଛିଣ୍ଡେଇକି ପକେଇ ଦିଅ। ସଜେଇ ଦେ। ଓ ରେଡ଼ି।
ଆଉ ଟିକେ ପକେଇବା ନା ଏତିକି?
ଆଉ ଟିକେ ପକଉନୁ।
ନା ଏତିକି?
କାଫି। କାଇଁ ଉଠିଲ, ଉଠ ଏଠି, ପକା ରେ, ପୁରା ଖୋଲ ରେ। ଓ beautiful, beautiful chicken made by Alok ଭାଇ। ଚୁଲି ଏଠି ଜଳୁଛି, ଆଳୁ ଗୋଟେ ପୋଡ଼ା ହେଇଛି, ଆଉ ଏବେ ସିଝା ହବ। ସେଇଟା ସେ ଉପରେ ଥୋଇଦେ ରେ।
ଆଳୁଟା ପୋଡ଼ି ଦେ ପିଲା, ବଢିଆ।
ସିଝା ହେଇଛି ଏଇଠି। ଆଳୁ ବି ଅଙ୍ଗାରରେ ପୁରା ରଖା ହେଇଛି, ରୋଷ୍ଟ ହବ। ଆଳୁ ପୁରା ସିଝୁଥିବ ଅଙ୍ଗାରରେ, ଉପରେ ତ ସିଝୁଛି ପାଣିରେ, ଆଉ ଗୋଟା ପୁରା ରଖା ହେଇଛି ଯୋଉଟା ପୋଡ଼ା ହବ। ଗାଇସ୍, ସେଇଠି ସାଲାଡ଼ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଚୁଲିର ଧୂଆଁଟା ଟିକେ ଆସୁଛି ଏବେ ଯାଏଁ ଆହୁରି। ଆଉ ଦଳେଇ ସାଲାଡ଼ କରୁଛି, ଦେଖିବା କି ଦଳେଇର ପୋଚା ହାତରେ ସାଲାଡ଼ ହଉଛି। ଦହି, କାକୁଡ଼ି। କ'ଣ କହୁଛ ତମେ?
ଅବର୍ଜିଆ କରୁଛୁ ନାଇଁ?
କବର।
ପଚାରେ ଗୁରୁ କେମିତି ଥିଲେ
ପକନି, ସବୁ ପକନି।
ଆଉ ଓ ବ୍ୟୁଟିଫୁଲ।
ତତେ କିଏ ଶିଖେଇଥିଲା ରେ?
ନହେଲେ ଆଉଥରେ ପକେଇବା ପରେ ଆଉ ଥାଉ। ହଁ, କେମିତି କ'ଣ ଲାଗିଲା, କ'ଣ ରିଭ୍ୟୁ ଦିଅ। ଭଲ ହେଇଛି ତ? ଆ କ'ଣ ରେଡ଼ି। ଆଲୋକ ଭାଇ ରୋଷେଇ କରିଥିଲେ, ବହୁତ ଭଲ ହେଇଛି। ଖାଇଲା ପରେ ଦେଖା। ମୋର ଏଇଠି ହୋଟେଲରୁ ପାର୍ସଲ ପଳେଇ ଆସିଛି, ମୁଁ ଖାଇବି। ଆଉ ମୋର ଫ୍ରାଏ ରାଇସ୍କୁ ଦହି ରେଡ଼ି, ସାଲାଡ଼ ପକାଇ ଦେଇଛି। ମୋର ସାଲାଡ଼ ଆଉ ଫ୍ରାଏ ରାଇସ୍ ଆଉ ଦହି ଖାଇବା, ଏନ୍ଜୟ କରିବା। ଆଉ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ଖାଉଛନ୍ତି ତାଙ୍କଠୁ। ମୁଁ ତ ଖାଇବିନି ନନଭେଜ୍, ସେମାନେ ସବୁ ଏନ୍ଜୟ କରୁଛନ୍ତି ସେଇଟା। ମୁଁ ଅଲଗା ଏଇଠି ବସିଛି ଆଉ ତାଙ୍କଠୁ ଗୋଟେ 1 ମିଟର ଦୂରରେ। ଆଉ ବହୁତ ଖୁବସୁରତ ନଜାରା। ଗାଇସ୍, ସରିଲା ଏବେ ଭୋଜି। ଏବେ ସବୁ ଯାହା ଧରିଛନ୍ତି, ସବୁ ହାଣ୍ଡି, ଡେକ୍ଚି, ବାଲ୍ଟି ଇଏ ସବୁ ମାଜିବାକୁ ଯିବେ। ବଡ଼ରାଉଳ ତ ବହୁତ ପୁରା ଏକାଥରେ ଗହଳି, ପୁରା ଗାଁରେ ସବୁ ଆସିଛନ୍ତି। ପୁରା ଚାରିଟା ଭୋଜି ଚାଲିଛି ଏଇଠି ବଡ଼ରାଉଳରେ। ଆମେ ସେତେ ଏଇଠିକି ପଳେଇ ଆସିଲୁ, ଆମ ଲୋକେସନଟା ଏଇଠି ଥିଲା। ଏବେ ସବୁ ସରିଲା, ବହୁତ ଭଲ ହେଇଗଲା। ଯେତିକି କରିଥିଲୁ ସବୁ ହେଇଗଲା। ଆଜ୍ ୟୁଜୁଆଲ୍ ଭାତ ହିଁ ବଳିଲା, ଆଉ ସବୁ ପୁରା ପରଫେକ୍ଟ ହେଇଗଲା। 2 କିଲୋ ଚିକେନ୍ ଆସିଥିଲା, ପୁରା ପରଫେକ୍ଟ ପାଞ୍ଚ ଜଣଙ୍କ ଭିତରେ। ଆଉ ମୁଁ ତ ସାଧା ଖାଇଲି, ହୋଟେଲରୁ ଖାଇଲି। ଏବେ ସବୁ ବାସନ ମାଜିବାକୁ ଆସିଲେ ନଳକୂପ ପାଖକୁ। ଆଉ ତା ବଡ଼ରାଉଳ ମନ୍ଦିର ଦେଖେଇ ଦେଉଛି, ବହୁତ ଲୋକ ଆହୁରି ଅଛନ୍ତି।
ଗାଇସ୍, ଏମିତି କିଛି ଥିଲା ଆମ ଭୋଜିର ଭିଡ଼ିଓ। ଭିଡ଼ିଓ ଏଣ୍ଡ କରିନଥିଲି ତ ରାତିର ଖାଇବାରେ ଏଣ୍ଡ କରୁଛି। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଗୋଟେ ଛୋଟ ଗୋଟେ ଭୋଜି ହେଲା। ବହୁତ ସାରା ମେମ୍ବର ତ ନଥିଲେ କେଜିଏମ୍ ଗ୍ରୁପ୍ର କି ସାଙ୍ଗସାଥି ବି, ଯେତେ ଜଣ ବି ଥିଲେ ବହୁତ ଭଲ ହେଲା ଆଉ ବହୁତ ମସ୍ତି ହେଲା। ଆଉ ଯେତିକି ଯାହା ଭିଡ଼ିଓରେ ଦେଖେଇ ପାରିବା କଥା ସୁଟ୍ କରିଛି, ଦେଖେଇବି। ଆଉ ଯୋଉଟା ଯୋଉଟା ବହୁତ କିଛି ଅଛି, ସବୁ କ୍ଲିପ୍ କାଟିବାକୁ ପଡ଼ିବ, ନହେଲେ ଟୁଙ୍ଗ ଟାଙ୍ଗ ଲଗେଇବାକୁ ପଡ଼ିବ। ସେ କ୍ଲିପ୍ ଯାହା ନ ଲଗେଇଲେ ହିଁ ଭଲ। ଦେଖୁଛି କ'ଣ ଖାଉଛି। ରାତିର ଖାଇବା କିଛି ଏମିତି ଅଛି: କ୍ଷୀରି, ଡାଲମା, ଭଜା ଆଉ ରୁଟି। କ୍ଷୀରି ମୋର ଫେଭରେଟ୍, ତ କେବେ କେମିତି ବନା ହୁଏ ଏମିତି, ବହୁତ ଭଲ ହେଇଛି, ପୁରା ଭୋଜି କ୍ଷୀରି ବିରିଆ। ଖାଇକି ଏନ୍ଜୟ କରିବା। ଆଉ